ଆପଣ ସମସ୍ତଙ୍କୁ ସାଦର ଅଭିନନ୍ଦନ ଆଉ ନମସ୍କାର। ଆଜି ପବିତ୍ର ସୁନାବେଶ ଦିନ। ମୋର ସୌଭାଗ୍ୟ ଯେ ଆଜି ଏହି ପବିତ୍ର ସୁନାବେଶ ଦିନ ଉପଲକ୍ଷେ ମୁଁ ନିଜର ବାର୍ଷିକ ରିପୋର୍ଟ କାର୍ଡ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଯାଉଛି। ବନ୍ଧୁଗଣ, 23 ମଇ 2019 ମୋ ପାଇଁ, ମୋ ଜୀବନ ପାଇଁ ଅବିସ୍ମରଣୀୟ ଦିନ। ସେଇଦିନ ନିର୍ବାଚନ ଫଳ ଘୋଷିତ ହେଇଥିଲା ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କର ଆଶୀର୍ବାଦ, ଶ୍ରଦ୍ଧା ଆଉ ସ୍ନେହ ଯୋଗୁଁ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ନିର୍ବାଚିତ ହେଇକି ଆସିଥିଲି। ଗୋଟିଏ ବର୍ଷ ହେଇଗଲା, 365 ଦିନ। ଏଇ 365 ଦିନରେ କୋଭିଡ-19 ବି ହେଲା, ପାଖାପାଖି 2-3 ମାସ, ମାନେ ସମସ୍ତେ ଅବଗତ। ମୁଁ ବହୁତ ବିନମ୍ରତା ସହିତ ଆପଣ ସମସ୍ତଙ୍କୁ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣମାନଙ୍କୁ କହିବାକୁ ଚାହେଁ ଯେ ଏଇ ଗୋଟିଏ ବର୍ଷ ମୋର ଯେତେ ସାମର୍ଥ୍ୟକୁ ଆଖି ଆଗରେ ରଖିକି କହିବି ଯେ ମୁଁ ନିଜର 100% ଦେବା ପାଇଁ ଚେଷ୍ଟା କରିଛି ଆଉ ଆଗାମୀ ଦିନ ମଧ୍ୟରେ ସାଂସଦ ହିସାବରେ ନିଜର 100% ଦେବି। ଏଇଟା ମୋର ପ୍ରତିଶ୍ରୁତି। ବନ୍ଧୁଗଣ, ଯଦି ମୋତେ ପଚାରିବେ ଯେ କଣ ସବୁ କାମ କରାଯାଇଛି, ଆଜି ଆପଣ ସମସ୍ତଙ୍କ ସାମ୍ନା 56 ପୃଷ୍ଠର ବାର୍ଷିକ ରିପୋର୍ଟ କାର୍ଡ, ଆନୁଆଲ ରିପୋର୍ଟ card, ଯୋଉଠି ଛୋଟ ଛୋଟ ନଅଟା ଅଧ୍ୟାୟ ଅଛି, ରଖିବି। ମୋର ଅନୁରୋଧ ଯେ ସମ୍ପୂର୍ଣ୍ଣ 56 ପୃଷ୍ଠ ପଢ଼ନ୍ତୁ। ବିବରଣୀ ଦିଆହେଇଛି, ଡିଟେଲ୍ସ ଦିଆହେଇଛି, ଦିଆହେଇଛି, ଫଟୋଗ୍ରାଫ ହେଉଛି ଏଭିଡେନ୍ସ। ଆପଣମାନେ ସମସ୍ତେ ଦେଖନ୍ତୁ କରାଯାଇଛି। ଏଇଟା ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ମୋତେ ସବୁବେଳେ ଲାଗେ, ଯେ ବି ଲୋକ ପ୍ରତିନିଧି ଥାଆନ୍ତୁ, ତାଙ୍କର ଉତ୍ତ ରହିଛି ତାଙ୍କର ଭୋଟର୍ସ ମାନଙ୍କ ପ୍ରତି, ତାଙ୍କର କନଷ୍ଟିଚୁଏଣ୍ଟସଙ୍କ ପ୍ରତି, ଜନସାଧାରଣ ମାନଙ୍କ ପ୍ରତି, ଯେଉଁମାନେ ତାଙ୍କୁ ଠିକ ଗୋଟିଏ ଚେୟାରରେ, ଗୋଟିଏ ଚୌକିରେ ବସେଇଛନ୍ତି। ଆଜି ନିଜର ରିପୋର୍ଟ କାର୍ଡ ସମସ୍ତଙ୍କ ସାମ୍ନାରେ ରଖୁ, ମୁଁ ଭାବୁଛି ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ କଥା ନୁହେଁ, ଏଇଟା କରିବା କଥା। ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଏଇ ବର୍ଷ ରଥଯାତ୍ରା ସମୟରେ ମୁଁ ନିଜ ରିପୋର୍ଟ କାର୍ଡ, ବାର୍ଷିକ ରିପୋର୍ଟ କାର୍ଡ ନେଇକି ଆପଣ ସମସ୍ତଙ୍କ ଆସିବି ପ୍ରତିବର୍ଷ। ଏଇଟା ପ୍ରଥମ। ବନ୍ଧୁଗଣ, ଏ 365 ଦିନରେ କଣ ଆଭିମୁଖ୍ୟ ଥିଲା, ମୁଁ କେମିତି କରିଛି, ମୁଁ ନିଶ୍ଚିତ ଭାବରେ କିଛି ଚାହିଁବି। ସମୟ ନଷ୍ଟ ଆପଣମାନଙ୍କର କରିବି ନାହିଁ। ବହୁତ ବିନମ୍ର ସହିତ କହିବାକୁ ଚାହିଁବି ଯେ ମୁଁ ବିକାଶ ରାଜନୀତି କରିବା ପାଇଁ ଚେଷ୍ଟା କରିଛି, ମୁଁ ସକାରାତ୍ମକ ରାଜନୀତି କରିବା ପାଇଁ ଚେଷ୍ଟା କରିଛି, ମୁଁ ନେଇକି ଚାଲିବା ପାଇଁ ପ୍ରୟାସ କରିଛି ଆଉ ମୁଁ ସମସ୍ତଙ୍କ ଠାରୁ କିଛି ଶିଖିବା ପାଇଁ ଚେଷ୍ଟା କରିଛି। ଏ ଚାରିଟା ଜିନିଷ ସବୁବେଳେ ମୋର ମନରେ ରହୁଥିଲା ରାଜନୀତିରେ। ମୁଁ ପ୍ରତିଦିନ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପୁନରାବୃତ୍ତି ଯେ ସମସ୍ତଙ୍କ ଠାରୁ, ଯେଉଁମାନେ ବିପକ୍ଷରେ ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନେ ନିର୍ଦଳୀୟ ଅଛନ୍ତି, ସମସ୍ତଙ୍କ ଠାରୁ କିଛି କିଛି ଶିଖିବା ପାଇଁ ଚେଷ୍ଟା ଚଲେଇଛି। ମୋର ସହକର୍ମୀ ମାନଙ୍କ ଠାରୁ ଶିଖିଛି ଆଉ ସମସ୍ତଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା ରହିଛି ଆଉ ଏଇଟା ଜାରି ରହିବ। ଆଗାମୀ ଦିନରେ ବହୁତ କିଛି ଶିଖିବାର ଅଛି, ବହୁତ ଆଗକୁ ଯିବାର ଅଛି, କିନ୍ତୁ ଏକଲା ସମସ୍ତଙ୍କୁ ନେଇକି ଯିବାର ଅଛି। ସବୁବେଳେ କୁହେ, ଆଜି ବି କହିବି ଯେ 11 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି ଯଦି ରାଜନୀତିକୁ, ତାହେଲେ ଲୋକ ସେବା ଆଉ ଲୋକନୀତି ପାଇଁ ଆସିଛି। ଜଗନ୍ନାଥଙ୍କ ରଥକୁ ବନ୍ଧୁଗଣ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ବନ୍ଧୁଗଣ, କ'ଣ ସବୁ କାମ ହେଇଛି, ଏଟା ତ ବିବରଣୀ ଦିଆହେଇଛି, କିନ୍ତୁ କିଛିଟା ଆପଣ ସମସ୍ତଙ୍କ ସାମ୍ନାରେ କହିବି, ଅଧିକ ସମୟ ନେବି ନାହିଁ। ଲୋକସଭା ସଦସ୍ୟ ହିସାବରେ ଯେତେବେଳେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ପ୍ରତିନିଧିତ୍ୱ କରୁଛି, ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଏଠିକାର ଓଡ଼ିଶା ରାଜ୍ୟର, ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଯେଉଁ ସବୁ ସମସ୍ୟା ରହିଛି, ଇସ୍ୟୁଜ ରହିଛି, ତାକୁ ଭଲ ଭାବରେ ଉପସ୍ଥାପନ କରିବି। ବନ୍ଧୁଗଣ, 10ଟା ଡିବେଟ୍ରେ ସେଠି ପାର୍ଟିସିପେଟ୍ କରିଛି, 45ଟା ସମୟ ସାପେକ୍ଷ ରେଲିଭେଣ୍ଟ କ୍ୱେଶ୍ଚନ୍ସ ପଚାରିଛି, ତାର ଉତ୍ତର ନେବା ପାଇଁ ଚେଷ୍ଟା କରିଛି। ଆଉ ଏଇଟା କହିଲା ବେଳକୁ ମୁଁ ବହୁତ ଗର୍ବିତ, ବହୁତ ବିନମ୍ରତା ସହିତ କହିବି ଯେ ଦିଟା ବଜେଟ୍ ହେଇଛି, 2019-20ର ବଜେଟ୍ ଆଉ 2020-21ର ବଜେଟ୍। ଯେତେବେଳେ ୟୁନିୟନ ବଜେଟ୍ ଲୋକସଭାରେ ଆସିଲା, ମୋର ସୌଭାଗ୍ୟ, ମୁଁ ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସକୁ, ସେଠିକାର ଯେ ମୋର ସିନିୟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି, ଯେହେତୁ ଦୁଇଟା ବଜେଟ୍ରେ, ୟୁନିୟନ ବଜେଟ୍ରେ ଜେନେରାଲ ବଜେଟ୍ ବିଷୟରେ କହିବା ପାଇଁ ବହୁତ କମ୍ ସାଂସଦ ସୌଭାଗ୍ୟ ପାଆନ୍ତି। ମୁଁ ପାଇଛି। ଦିଟା ବଜେଟ୍ରେ ଜେନେରାଲ ବଜେଟ୍ ଉପରେ କହିବାର ସୁଯୋଗ ପାଇଥିଲି। ଏଇଟା ମୁଁ ଭାବୁଛି ଏଇଟା ଆଗାମୀ ଦିନ ପାଇଁ ବି ମୋ ମନେ ରହିବ। ବନ୍ଧୁଗଣ, ବିଭିନ୍ନ ବିଲ୍ ଉପରେ ଆଲୋଚନା କରାଯାଇଛି। ଏଟା ସବୁ ସବିସ୍ତାର ସେଠି ଲେଖା ହେଇଛି, କୋ କୋ ବିଲ୍ ବିଷୟରେ କହିଛି। ଟ୍ରିପଲ ତଲାକ ବିଲ୍ରେ ଭାରତ ସରକାରଙ୍କ ତରଫରୁ ନିଜର ମତାମତ ରଖିବା ପାଇଁ ସୁଯୋଗ ପାଇଛି। ଏଟା ଭୁଲିବି ନାହିଁ, ଏଟା ମୋର ସୌଭାଗ୍ୟ ଥିଲା। ଡ୍ରେନେଜ ବିଷୟରେ ଭୁବନେଶ୍ୱରରେ ଯଦି ମତେ ପଚାରିବେ ଗୋଟିଏ ପ୍ରୋବ୍ଲେମ, ଗୋଟିଏ ସମସ୍ୟା, ମୁଁ କହିବି କମ୍ପ୍ରିହେନ୍ସିଭ ଡ୍ରେନେଜ ମାଷ୍ଟର ପ୍ଲାନ୍ ନାହିଁ ଭୁବନେଶ୍ୱର ସହରରେ। ଷ୍ଟାଣ୍ଡିଂ କମିଟି ଅର୍ବାନ ଡେଭଲପମେଣ୍ଟର ମୁଁ ସଦସ୍ୟ ଅଛି, ସେତେବେଳେ ବି କହିଥିଲି, ଆଜି ବି କହିବି, ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ଡ୍ରେନେଜ ପାଇଁ ରାଜ୍ୟ ସରକାର ତରଫରୁ କରାଯିବା କଥା ଆଉ ଏଇଟା ଆମକୁ କାର୍ଯ୍ୟକାରୀ କରିବାକୁ ହିଁ ପଡ଼ିବ। ଏଇଟା ସବୁଠୁ ବଡ଼ ସମସ୍ୟା ଆମର ରାଜଧାନୀ ବାସିନ୍ଦାମାନଙ୍କର। ଏଟା ସମାଧାନ ହବ ଆଗାମୀ ଦିନରେ, ଆମେ ସମସ୍ତେ ମିଶିକି କରିବୁ। ଆଉ ବନ୍ଧୁଗଣ, 11 ଜଣ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସାଙ୍ଗରେ ଓଡ଼ିଶା ରାଜ୍ୟର, ମୋର ସଂସଦୀୟ କ୍ଷେତ୍ରର ବିଭିନ୍ନ ବିକାଶ ପ୍ରସ୍ତାବ ନେଇକି ଯାଇଥିଲି, ଆଲୋଚନା କରିଛି। ସବୁ ଫଟୋ ଦିଆଯାଇଛି, ଦେଖିପାରିବେ। ବିଭିନ୍ନ ବିଷୟ ନେଇକି ଆଲୋଚନା କରାଯାଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ, ବିନମ୍ରତା ସହିତ କହିବି, ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ତିନିଟା ବଡ଼ ବଡ଼ କାମ ଆମେ କରିପାରିଲୁ ଆଉ ଅନ୍ୟ କାମ ଉପରେ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ହବ। 11 ଜଣ କେନ୍ଦ୍ରୀୟ ମନ୍ତ୍ରୀ, ତିନିଟା କାମ ବର୍ତ୍ତମାନ ହେଇଛି, ଅନ୍ୟ କାମ ବର୍ତ୍ତମାନ ପାଇପଲାଇନରେ ଅଛି, ହବ। ପ୍ରଥମ 24 କୋଟି ଟଙ୍କାର ହଂସପାଲରେ, ଯୋଉଥିରେ କି ବହୁତ ଆକ୍ସିଡେଣ୍ଟ ହଉଥିଲା, ଲୋକମାନେ ସେଠି ଫ୍ଲାଇଓଭର କାମ ଆରମ୍ଭ ହେଇଯାଇଛି 24 କୋଟି ଟଙ୍କାରେ। ଦ୍ୱିତୀୟ କାମ, 1000 ସୋଲାର ଲାଇଟ୍ ଆମେ ଲଗେଇ ସାରିଛୁ ଆଉ ଆଗାମୀ ଦିନରେ ଏଇଟା ଅଟଲ ଜ୍ୟୋତି ଯୋଜନାରେ ହେଇଛି, ଆଗାମୀ ଦିନରେ ଆହୁରି ସଂଖ୍ୟାରେ ଆମେ ଲଗେଇବାକୁ ଚାହିଁବୁ ସୋଲାର ଲାଇଟ୍ସ। ଆଉ ତୃତୀୟ ବଡ଼ କାମ ଆମର ସମସ୍ତେ ଆମେ ମାନେ କରିଛୁ, ଗୋଟିଏ ହଂସପାଲ ଫ୍ଲାଇଓଭର ହେଲା, 1000 ସୋଲାର ଲାଇଟ୍ ହେଲା। ଆଉ ତୃତୀୟ ବହୁତ ବଡ଼ କାମ ଭୁବନେଶ୍ୱର ସୁରତର ଅଲ୍ ଏୟାର ଇଣ୍ଡିଆ ଡାଇରେକ୍ଟ ଫ୍ଲାଇଟ୍। ଇଏ ତିନିଟା, ତିନି ଜଣ କେନ୍ଦ୍ରୀୟ ମନ୍ତ୍ରୀକୁ ମୁଁ ଆଜି ଧନ୍ୟବାଦ ଦେବି। ବାକି ଯେତେ ବି ପ୍ରପୋଜାଲ୍ସ ଯାଇଛି, ବିଭିନ୍ନ ପର୍ଯ୍ୟାୟରେ ରହିଛି, ଆଲୋଚନା ଚାଲିଛି। ମୁଁ ଆଶାବାଦୀ ଯେ ସେ ସବୁ ଆମ ରାଜ୍ୟ ପାଇଁ, ଆମ ସଂସଦୀୟ କ୍ଷେତ୍ର ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ଆଗାମୀ ଦିନରେ ହେବ। ବନ୍ଧୁଗଣ, ଯେତେ ବି କେନ୍ଦ୍ରୀୟ ଯୋଜନା ରହିଛି, ବିଭିନ୍ନ କେନ୍ଦ୍ରୀୟ ଯୋଜନା ରହିଛି, ଆଦରଣୀୟ ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଚାଲିଛି। ପ୍ରଚୁର ଅର୍ଥ ଆମର ରାଜ୍ୟକୁ ଦିଆଯାଇଛି, କିନ୍ତୁ କେବଳ ଅର୍ଥ ପଠେଇଦେଲେ ହେବ ନାହିଁ। ଆମକୁ ଦେଖିବାର ଅଛି ଯେ ସେ ସବୁ ଯୋଜନା ଠିକ ଭାବରେ କାର୍ଯ୍ୟାନ୍ୱିତ ହେଉଛି କି ନାହିଁ। ସାଂସଦ ହିସାବରେ ମୁଁ ବହୁତ ଆତ୍ମବିଶ୍ୱାସ ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଏଇ ଦିଗରେ ଆପ୍ରାଣ ଚେଷ୍ଟା କରିଛି ଯେ ଯେଉଁ ସବୁ କେନ୍ଦ୍ରୀୟ ଯୋଜନା ଠିକ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବ, ଏଥିରେ ସମସ୍ତଙ୍କ ସାଙ୍ଗରେ, ଜିଲ୍ଲା ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ରାଜ୍ୟ ସରକାର ହଉ, ସମସ୍ତଙ୍କ ସାଙ୍ଗରେ ହାତ ମିଳେଇକି କାର୍ଯ୍ୟାନ୍ୱୟନ ପାଇଁ ଚେଷ୍ଟା ଚଲେଇଛି, କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତାଙ୍କର ଆଶୀର୍ବାଦ ଯୋଗୁଁ ଏଠି ଠିଆ ଅଛି। ତା ଛଡ଼ା ବଡ଼ କଥା, ସବୁଠୁ ବଡ଼ କଥା, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଯେ ମୋର ରୋଲ ମଡେଲ, ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ କୃତଜ୍ଞ ଆଦରଣୀୟ ଶ୍ରୀ ଅମିତ ଶାହଜୀଙ୍କ ପାଖରେ, ମୁଁ କୃତଜ୍ଞ ଆଦରଣୀୟ ଶ୍ରୀ ନଡ୍ଡାଜୀଙ୍କ ପାଖରେ। ତାଙ୍କର ଯଦି ଆଶୀର୍ବାଦ ହେଇନଥାନ୍ତା, ହେଇପାରେ ମୁଁ ଆପଣମାନଙ୍କ ସାମ୍ନାରେ ଏମିତି ବସିନଥାନ୍ତି ଆଉ ଆଜିର ବାର୍ଷିକ ରିପୋର୍ଟ କାର୍ଡ ନେଇକି ପ୍ରସ୍ତୁତ ହେଇନଥାନ୍ତି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ, କେନ୍ଦ୍ରୀୟ ମନ୍ତ୍ରୀ, ଆମର ପାର୍ଟିର ବଡ଼ ନେତା, ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଦରଣୀୟ ଶ୍ରୀ ସମୀର ମହାନ୍ତିଜୀ, ଆମର ସଭାପତିଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋର ହଜାର ହଜାର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ, ଯେଉଁମାନେ ଗାଁ ଗାଁରେ, ୱାର୍ଡ ୱାର୍ଡରେ ମୋ ସାଙ୍ଗରେ ଠିଆ ରହିଛନ୍ତି ଏ ଗୋଟିଏ ବର୍ଷ, ତାଙ୍କର ଶୁଭେଚ୍ଛା ପାଇଁ, ତାଙ୍କର ସହଯୋଗ ପାଇଁ ଆଉ ତାଙ୍କର ସଦିଚ୍ଛା ପାଇଁ, ତାଙ୍କର ଉପଦେଶ ପାଇଁ ମୁଁ ଏମାନଙ୍କ ସମସ୍ତଙ୍କୁ ମୋ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଯଦି ସେମାନେ ହେଇନଥାନ୍ତେ, ହେଇପାରେ ମୁଁ ଆଜି ଏଠି ଉପସ୍ଥିତ ହୋଇନଥାନ୍ତି ଆନୁଆଲ ରିପୋର୍ଟ କାର୍ଡ ନେଇକି। ବନ୍ଧୁଗଣ, ଏଇଟା ମୋର, ମୁଁ ବାରମ୍ବାର କହିବାକୁ ଚାହେଁ ଯେ କୌଣସି ଲୋକ ପ୍ରତିନିଧିଙ୍କର ଏଇଟା ବଡ଼ ଦାୟିତ୍ୱ, ବଡ଼ କର୍ତ୍ତବ୍ୟ। ଏଟା ବଡ଼ କଥା ନୁହେଁ ଆନୁଆଲ ରିପୋର୍ଟ କାର୍ଡ ଦେବା କଥା। ଆନୁଆଲ ରିପୋର୍ଟ କାର୍ଡର ଦିଟା ଉଦ୍ଦେଶ୍ୟ। ପ୍ରଥମ, ଜନସାଧାରଣଙ୍କର ଏଇଟା ଅଧିକାର ଯେ ତାଙ୍କର ଦ୍ୱାରା ନିର୍ବାଚିତ ପ୍ରତିନିଧି ତାଙ୍କୁ ଜଣାନ୍ତୁ ଯେ କୋଉ କୋଉ ଦିଗରେ କୋଉ ପ୍ରକାରର କାମ ହେଇଛି। ଏଇଟା ପ୍ରଥମ, ଏଇଟା ତାଙ୍କର ଅଧିକାର, ଏଇଟା ଆମମାନଙ୍କର କର୍ତ୍ତବ୍ୟ। ଦ୍ୱିତୀୟ କଥା, ୟା ମାଧ୍ୟମରେ ଯୋଉ ସବୁ ଫିଡବ୍ୟାକ୍ ମିଳିବ, ଯୋଉ ସବୁ ପ୍ରତିକ୍ରିୟା ମିଳିବ, ସେ ସବୁ ପ୍ରତିକ୍ରିୟା, ସେ ସବୁ ଫିଡବ୍ୟାକ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ନିଜର କାର୍ଯ୍ୟରେ ପରିଣତ କରିବି, ଆପଣେଇବା ପାଇଁ ଚେଷ୍ଟା କରିବି, ନିଜକୁ ସୁଧାରିବାକୁ ଚାହିଁବି। ବନ୍ଧୁଗଣ, କିଛିଟା କାମ କରିଛି, ବହୁତ କାମ କରିବାର ଅଛି। ସମସ୍ତଙ୍କର ସଦିଚ୍ଛା ରହିଛି, ସମସ୍ତଙ୍କୁ ନେଇକି ଚାଲିବି, ଚାଲିଛି ମଧ୍ୟ। ଆମେରିକାର ଜଣେ ବହୁତ ପ୍ରସିଦ୍ଧ କବି ଅଛନ୍ତି ରବର୍ଟ ଫ୍ରଷ୍ଟ। ବନ୍ଧୁଗଣ, ଆମେରିକାର ଜଣେ ବହୁତ ପ୍ରସିଦ୍ଧ କବି ଅଛନ୍ତି ରବର୍ଟ ଫ୍ରଷ୍ଟ। ମୁଁ ବହୁତ କବିତା ପାଠ କରେ ଯେତେବେଳେ ଫ୍ରି ରହୁଛି। ତାଙ୍କର ଚାରି ଲାଇନ୍ ଅଛି, ସେଟା କହିକି ମୁଁ ବକ୍ତବ୍ୟ ଶେଷ କରିବି। "Woods are lovely, dark and deep, but I have promises to keep and miles to go before I sleep, and miles to go before I sleep." Thank you so much. ଆପଣ ସମସ୍ତଙ୍କୁ ସାଦର ନମସ୍କାର।